ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେପି ନେତ୍ରୀ ସ୍ମୃତିରେଖା ପହି ସେତିକି ଲୋକଙ୍କ ନିକଟତର ହେଉଛନ୍ତି। ଏହି କ୍ରମରେ ଦଳୀୟ କର୍ମୀମାନଙ୍କୁ ଏକତ୍ର କରାଇ ଏକ ବିଶାଳ ପଟୁଆରରେ 11 ନମ୍ବର ଜୋନ୍ର ମର୍ଜିତାପୁର ହିଙ୍ଗୁଳା ପଡ଼ିଆରୁ ବ୍ରାହ୍ମଣୀ ବ୍ରିଜ୍ ଯାଏ ଲୋକସମ୍ପର୍କ ଯାତ୍ରା କରିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଭାରତର ବିକାଶ ଓ ଦଳୀୟ ନେତୃତ୍ୱ ସଫଳ ଯୋଜନାଗୁଡ଼ିକୁ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚିବାକୁ ଉଦ୍ୟମ ଜାରି ରଖିଛନ୍ତି। ଏହି କ୍ରମରେ ଶତାଧିକ ବିଜେପି ସମର୍ଥକଙ୍କ ଗହଣରେ ବାହାରି ପଞ୍ଚାୟତର ପ୍ରତି ଗାଁକୁ ପରିକ୍ରମା କରି ଲୋକମାନଙ୍କ ନିକଟତର ହେବା ସହ ବିଭିନ୍ନ ମୌଳିକ ସମସ୍ୟା ଉପରେ ଆଲୋଚନା କରିଥିଲେ। ଜିଲ୍ଲା ସଂଯୋଜକ ବିକ୍ରମ ବିଶ୍ୱାଳ, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଛଅ ଗୋଟି ମଣ୍ଡଳର ମଣ୍ଡଳ ସଭାପତି, ଯୁବମୋର୍ଚ୍ଚା ସଭାପତି, ମଣ୍ଡଳ ସାଧାରଣ ସମ୍ପାଦକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ପଦଯାତ୍ରା ସମୟରେ ପ୍ରତି ଗ୍ରାମରେ ବହୁ ସଂଖ୍ୟକ ମହିଳା ସ୍ମୃତିରେଖାଙ୍କୁ ସ୍ୱାଗତ କରିବାର ଦେଖିବାକୁ ମିଳିଥିଲା।
ଲୋକଙ୍କର ମୁଦ୍ଦା ଯୋଉଟା, ଚାହେ ସେ ଘର ହଉ, ଚାହେ ସେ ଗୋଟିଏ ରାସନ କାର୍ଡ଼ ହଉ, ଭତ୍ତା ହଉ ୟା ବିଭିନ୍ନ ପ୍ରକାରର ଯେଉଁ ଜନକଲ୍ୟାଣକାରୀ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶ ଲାଗି ଦେଉଛନ୍ତି, କିନ୍ତୁ ଆସୁ ଆସୁ ରାଜ୍ୟରେ ବାଟବଣା ହେଉଛି। ଧର୍ମଶାଳାରେ ବହୁତ ଏମିତି ଲୋକମାନେ ଅଛନ୍ତି ଆଜି ବି, ଯେଉଁମାନେ ଘର ପାଇବା ଯୋଗ୍ୟ, ତାଙ୍କୁ ଘର ମିଳୁନାହିଁ। 60 ବର୍ଷ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀମାନେ ହେଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଭତ୍ତା ନାହିଁ। ତ ଏସବୁ ଜିନିଷକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲାଉଛୁ, ଲୋକଙ୍କ ପାଖକୁ ପହଞ୍ଚୁଛୁ, ଗାଁକୁ ଗାଁ ଯାଉଛୁ, ଗାଁକୁ ଗାଁ ଯାଉଛୁ ଲୋକଙ୍କ ପାଖକୁ ପରିବର୍ତ୍ତନ କରିବା ପାଇଁ। ଯେଉଁ ଲୋକଙ୍କ ଭିତରେ ଯେଉଁ ଇଣ୍ଟରେଷ୍ଟଟା ଅଛି, ତ ତାକୁ ଦେଖିକି ଲାଗୁଛି କି ନିଶ୍ଚିତ ଭାବରେ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଗୋଟେ ବହୁତ ଭଲ ରେଜଲ୍ଟ କରିବ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।